ଦର୍ଶନ କରିକି ଯାଆନ୍ତି ଏଠି ସବୁ। ଜଗା ଦର୍ଶନ ପାଇଁକା ଯାହାହେଲେ ବି ଆମକୁ ଗାଧେଇ ପାଧେଇ ବାହାରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଶୌଚାଳୟ ପାଖକୁ ଯିବା, ଦର୍ଶନ କରିକି ଶୌଚାଳୟ ଯିବା ଜଗା ପାଖକୁ। ମୋ ଭାଇମାନେ ସବୁ ଆସିଗଲେ, ରୋମାଣ୍ଟିକ୍ ବୟ ମାନେ ସବୁ, ଶମ୍ଭୁ ଭକ୍ତ ଶୈଳେନ୍ଦ୍ର ପରିଡ଼ା, ଯିଏକି ଚାଉଳିଆଗଞ୍ଜ ମୂର୍ତ୍ତି କାମ କରନ୍ତି। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ବାଟ ମଙ୍ଗଳା।
ଏ ଭାଇ ଗଲେ ଚାଉଳିଆଗଞ୍ଜର ଯେଉଁ ମୂର୍ତ୍ତିଟା ହୁଏ ଦୁର୍ଗାଙ୍କର, କାଳୀଙ୍କର, ଏ ଭାଇ କରନ୍ତି। ମାନିବାକୁ ପଡ଼ିବ କାରିଗର। ଚାଲନ୍ତୁ ଗାଧେଇ ସାରି। ଗାଡ଼ି ନ ଛାଡ଼ିଲେ ବି ଆମେ ଭିତିରିଆ ପଶିବା, କାରଣ ଆମେ କଟକ ଟୋକା। ପ୍ରଭୁ ତମ ଡୋରି ନ ଲାଗିଲେ। ଲାଇନ୍ ପୁରା କଚାକଚ ଭିଡ଼, ପୁରା ଲାଇନ୍ ଲମ୍ବିଛି। ତଥାପି ଆମେ ଦର୍ଶନ କରିବା କଥା, ଦର୍ଶନ କରିବା, ଯାହା ହେଇଯାଉ। ପହଞ୍ଚିଗଲୁ ପୁରୀ ମନ୍ଦିରରେ, କିନ୍ତୁ ଭିତରୁ ଯିବା ପାଇଁ ହେଲେ 10,000 ଲୋକ ପଛ ପାଖାପାଖି ଲାଇନ୍ ଲଗେଇଛନ୍ତି। ତଥାପି ଆମେ ଯିବା। ଖାଉତି ଜୋସ୍। ଜଗନ୍ନାଥ ମନ୍ଦିର ଦର୍ଶନ କଲୁ ମହାପ୍ରଭୁଙ୍କର। ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସିଛୁ ସମୁଦ୍ର କୂଳକୁ। ଏ ଦେଖିପାରୁଥିବେ ଆପଣମାନେ, ବହୁତ ପରିମାଣରେ ଲୋକମାନେ ଏଠି ଗାଧଉଛନ୍ତି। ବହୁତ ରିସ୍କି ଅଛି ଆଜି ଗାଧୋଇବାର, କାରଣ ଆଜି ଗୋଟେ ପୂର୍ଣ୍ଣିମା ଭଳିଆ କ'ଣ ଗୋଟେ ଅଛି। ବହୁତ ଲୋକ ଅଛନ୍ତି। ଗାଧୋଇବାଟା କିନ୍ତୁ ବିପଦ, ତଥାପି ଲାଇଫ୍ ଗାର୍ଡ଼ ମାନେ ଜଗିଛନ୍ତି, ଦେଖାଯାଉ କ'ଣ ହେଉଛି।